ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଆମ ସହିତ ଯେଭଳି ଭାବରେ ଅତିଥିମାନେ ଅଛନ୍ତି ଏବଂ ପାଞ୍ଚଟି ରାଜ୍ୟର ଫଳାଫଳକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଚର୍ଚ୍ଚା ହେଉଛି। ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ, ଜେନେରାଲ ଇଲେକ୍ସନ ଗୋଟେ ମେସେଜ ଦେଉଛି କି ଯେ ରାଜ୍ୟରେ ଆଗୁଆ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ଏବଂ ଯାହା ନେତୃତ୍ୱରେ ରାଜ୍ୟର ବିକାଶ ହେବ, ଏଇ ମୁଦ୍ଦା ଗୋଟେ ନୂଆ ଟ୍ରେଣ୍ଡ ଆସୁଛି କି ଯେ ହୁଏତ ଏମଏଲଏ ଯିଏ ବି ଥାଉ ନା କାହିଁକି, ପାର୍ଟି ସିମ୍ବଲ ଏବଂ ଚିଫ୍ ମିନିଷ୍ଟର କିଏ ହେବେ, ଗୋଟେ ସନ୍ଦେଶ ଦେଉଛି?
ନିଶ୍ଚିତ ଭାବରେ, କାରଣ ବିଜେପିର ଷ୍ଟାଇଲ ଅଫ୍ ପଲିଟିକ୍ସ ଆମେ ଦେଖିଲେ, ସେ ହରିୟାଣାରେ କାହା ନାଁ ଘୋଷଣା କରିନଥିଲେ ଏବଂ ତାଙ୍କର ଯେଉଁ ମହାରାଷ୍ଟ୍ର ହେଲେ ଫଡନାଭିସର ନାଁ ନଥିଲା ଏବଂ ତେଣୁ ବହୁତ ଜାଗାରେ ଆମେ ଦେଖିଛେ ହେଇନି। ତାଙ୍କର କଣ୍ଟ୍ରୋଲ ବାଇ RSS, BJP ତାଙ୍କର ଧାରାରେ କରନ୍ତି, ଏ କରନ୍ତି। ଏଠି ବର୍ତ୍ତମାନ ଟ୍ରେଣ୍ଡ ହେଇଗଲା। ବର୍ତ୍ତମାନ ୟୁପିରେ ଆଉ ମଧ୍ୟ ଏଠି ୟୁପିରେ ତ ଯୋଗୀ ହେବେ ଏଟା ଡିକ୍ଲେୟାର ଥିଲା। ଧାମି ନାଁକୁ ଡିକ୍ଲେୟାର କରିଥିଲେ କୋଉଠି ନା ସେଠି ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡରେ।
ଏଠି ଅରବିନ୍ଦ କେଜରିୱାଲ ଆଗରୁ ଭୋଟିଂ କରିକି ଡିକ୍ଲେୟାର କରିଦେଲେ ମାନ, ଭଗତ ସିଂ ମାନଙ୍କ ନାଁ। ତେଣୁ ଗୋଟେ କଥା ହେଉଛି, ଭଗବନ୍ତ ମାନଙ୍କ ନାଁ ଡିକ୍ଲେୟାର କଲେ ଏ ଆଗରୁ।
ଅନ୍ୟ ଷ୍ଟେଟ୍ ବି ଦେଖନ୍ତୁ, ଆପଣ ତେଲେଙ୍ଗାନା କଥା କହିପାରିବେ, ଆନ୍ଧ୍ରପ୍ରଦେଶ କଥା କହିପାରିବେ, ଓଡ଼ିଶା କଥା କହିପାରିବେ, ପଶ୍ଚିମବଙ୍ଗ କଥା କହିପାରିବେ।
ମଣିପୁରରେ ଆଗରୁ ତ ଅଛନ୍ତି ଚିଫ ମିନିଷ୍ଟର। ତେଣୁ ଇଏ ଗୋଟେ ଆସ୍ତେ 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 ଏଇଟା ଟ୍ରେଣ୍ଡ ହେଇଛି। ଓଡ଼ିଶାରେ ଆମ ରାଜ୍ୟରେ ଏଇ ସମସ୍ତେ ଫାର୍ମରେ ଆମ ନବୀନ ବାବୁ।
ହଁ,
ତେଣୁ ସମସ୍ତେ ଜାଣିଛନ୍ତି ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ନବୀନ ବାବୁ, ତାଙ୍କର ଚିହ୍ନ କ'ଣ। ସେମିତି ଅନ୍ୟ ଯେଉଁ ପଞ୍ଜାବରେ ହେଲା, ତାଙ୍କର ଡିକ୍ଲେୟାର କରିଦେଲେ ଭଗବନ୍ତ ସିଂ ମାନ, ଚିହ୍ନ କ'ଣ। ସବୁଆଡ଼େ ଅଛି। ବର୍ତ୍ତମାନ ଲୋକ ଟ୍ରେଣ୍ଡ ଆର୍ଟିଷ୍ଟ ସିଆଡ଼େ ଯାଉଛି।
କିନ୍ତୁ ଉତ୍ତରପ୍ରଦେଶ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯେଭଳି ଭାବରେ ଲୋକାଭିମୁଖୀ ଯୋଜନା, କୋଭିଡ ଟାଇମରେ ଯେଭଳି ଭାବରେ ଯୋଗୀ ସରକାର ଯେଭଳି ଲୋକଙ୍କୁ ରାସନ ଦେବା କଥା କୁହନ୍ତୁ, କୋଭିଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଅଧିକାଂଶ hospital, AIIMS hospital, long highway, airport, international airport, ଏସବୁ ଗୋଟେ ଗୋଟେ ମୁଦ୍ଦା ରହିଲା କି ଇନଫ୍ରାଷ୍ଟ୍ରକ୍ଚରକୁ ବି ବହୁତ ଗୁରୁତ୍ୱ ଦେଇଛନ୍ତି।
ଲିଡର କିଏ? ଲିଡର କିଏ? ହଁ, ରହିଲା। କାହିଁକି ରହିଲା? କାରଣ ଯେତେବେଳେ କୋଭିଡ ଚାଲିଥିଲା ଏବଂ ଦିଲ୍ଲୀ ସରକାର ସମସ୍ତ ୟୁପି ଆଉ ବିହାର ଲୋକମାନଙ୍କୁ ବାହାର କରିଦେଲେ, ସେମାନେ କାନ୍ଦି କାନ୍ଦି ଆଇଲେ ରାସ୍ତାରେ, କହିଲେ ଆମ ଦିଲ୍ଲୀ ସରକାର ଆମକୁ ବାହାର କରିଦେଲେ।
ନାଇଁ, ଦିଲ୍ଲୀ ସରକାର ଆଜ୍ଞା ବାହାର କରିନାହାନ୍ତି।
ସେ ସମୟରେ ସେ ସବୁ
ଦିଲ୍ଲୀ ସରକାର
କୁହନ୍ତୁ, କହିବାକୁ
wait wait wait
Arvind କେଜରିୱାଲଙ୍କ ଷ୍ଟେଟମେଣ୍ଟ
ଦିଅନ୍ତୁ। ହଁ,
wait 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 wait, ବାହାର କରିଦେଲେ।
ଶୁଣିବେ ଆପଣ।
ତାର ଯେଉଁ ସୋସିଆଲ ମିଡ଼ିଆ ସେଠି ଯେଉଁ ୟୁନିଭର୍ସିଟି ପିଲାମାନେ ପକେଇଲେ ଏବଂ ସେ ଲୋକମାନଙ୍କୁ ଇଣ୍ଟରଭ୍ୟୁ କଲେ, ତାପରେ ଯୋଗୀ ସରକାର ତାଙ୍କୁ ନେଇକି ଘର ପାଖରେ ପହଞ୍ଚାଇଲା, ଖାଇବା ପିଇବାକୁ ଦେଲା। ଗୋଟେ ଦ୍ୱିତୀୟ କଥା ହେଉଛି, ଗଙ୍ଗା ନଈ କୂଳରେ ଗୁଡ଼ାଏ ଶବ ପୋତି ଦିଆଗଲେ ବୋଲି କୁହାଗଲା। ଆମ ଓଡ଼ିଶାରେ ବହୁତ ଲୋକ ମରିଛନ୍ତି। ଗଙ୍ଗା ନଈ କୂଳରେ ଜେନେରାଲି ଶବ ପୋତାଯାଏ। ସେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ 10-12ଟା ବୁଲିଲା, ତାପରେ ଦଳେ କହିଲେ ଯେ ଏତେ ଶବ ପୋତା ହେଇଛି। ତାପରେ କାଉଣ୍ଟର ଯେଉଁଟା ଆସିଲା, ଶବ ଉପରେ ଯେଉଁ କପଡ଼ା ପଡ଼ିଥିଲା, ପ୍ରାୟ ସମାନ କପଡ଼ା ପଡ଼ିଥିଲା 30-40ଟା ଶବ ଉପରେ। ଉଠେଇଲା ବେଳକୁ କେଉଁଠି କଙ୍କାଳ ନାହିଁ, କେଉଁଠି କଙ୍କାଳ ଅଛି। ଏ ଗୋଟେ କଣ୍ଟ୍ରୋଭର୍ସି ହେଇଗଲା। ତେଣୁ ଗୋଟେ କଥା ହେଉଛି ଯେ ପଲିଟିକାଲ ପାର୍ଟି ମାନେ ଗୋଟେ କାଗଜ ପୁଡ଼ିଆ ବାହାର କରନ୍ତି। They tailor one narrative in night, overnight ଗୋଟେ ଟେଲର କରିଦେଲେ ନାରେଟିଭ୍, ତା ପରଦିନ ମାର୍କେଟକୁ ଛାଡ଼ିଦେଲେ। କ'ଣ ଟେଲର କଲ? ନବୀନ ପଟ୍ଟନାୟକ ବେମାର। ଟେଲର କିଏ କରିଦେଲା? କରିଦେଲା ପରେ ସେ ମାର୍କେଟକୁ ପଳେଇଗଲା। ପୁଣି ନବୀନ ବାବୁ ଦେଖେଇଲେ ଯେ ସେ ଫିଟ୍ ଅଛନ୍ତି। ତାପରେ ଆଉ ଟେଲର କିଏ କରିଦେଲା, ଏଇଟା ନବୀନ ବାବୁ ନୁହନ୍ତି, ତାଙ୍କ ଡୁପ୍ଲିକେଟ୍। ଯଦି ଏଇଭଳିଆ ସବୁ ଯାକ ଆଟାକ୍ ହବ, ଯଦି ଏଇଟା ପ୍ରକୃତରେ ଇସ୍ୟୁ, ଲଖିମପୁର ଖେରି ବି ଇସ୍ୟୁ, ସବୁ ଇସ୍ୟୁ। ମୋତେ କହିଲ ପଞ୍ଜାବ, ମୋତେ କୁହ, ରାଜସ୍ଥାନରେ ଯେଉଁ ହେଲା ରେପ୍ ଦଳିତର, ମହାରାଷ୍ଟ୍ରରେ ଯେଉଁ ହେଲା କାଣ୍ଡ, ଯେଉଁ ଯେଉଁ ଜାଗାରେ କଂଗ୍ରେସର ସରକାର ଅଛି କି ଦିଲ୍ଲୀର କାଣ୍ଡ, ତା ଦେହରେ ଆମେ କ'ଣ କହିବା ସରକାର ଗୁଡ଼ା ପୁରା ଖରାପ?
କିନ୍ତୁ ସେଠି ତ ବିଜେପି ଭଲ କରୁଛି।
47ରୁ ଏପର୍ଯ୍ୟନ୍ତ ମୋତେ ଗୋଟିଏ ସରକାର ନାଁ କୁହ କେଉଁଠି ରେପ୍ ହେଇନି, କେଉଁଠି ମର୍ଡ଼ର ହେଇନି, ଲ ଆଣ୍ଡ ଅର୍ଡ଼ର ହେଇନି, କହ। ସବୁରେ ଅଛି। କିନ୍ତୁ ବିରୋଧୀ ଦଳର କାମ ହେଉଛି ରାସ୍ତାକୁ ଆଣିବା।
ଏସବୁ ପ୍ରସଙ୍ଗର ଗୁରୁତ୍ୱ ରହୁନି।
ବିରୋଧୀ ଦଳର କାମ ହେଉଛି ଇସ୍ୟୁ କରିବା, ରାସ୍ତାକୁ ଆଣିବା। ଲୋକମାନେ ତାକୁ କେଉଁ ଦୃଷ୍ଟିରେ ନେଲେ, ଗ୍ରହଣ କଲେ କେମିତି? ଗୋଟିଏ ରେପ୍ କେସ୍ରେ ଦିଲ୍ଲୀରେ ସରକାର ବଦଳିଗଲା, ଗୋଟିଏ ମାନେ କେନ୍ଦ୍ର ସରକାର ଯେଉଁ ଦିଲ୍ଲୀରେ ଯେଉଁ କାଣ୍ଡ ହେଲା।
ଆଜ୍ଞା, ନିର୍ଭୟା।
ତେଣୁ ଗୋଟେ କଥା ହେଉଛି Nirbhaya, ତାପରେ ପାର୍ଲାମେଣ୍ଟରେ ବିଲ୍ ଆସିଲା, ଆମେଣ୍ଡମେଣ୍ଟ ହେଲା ପାର୍ଲାମେଣ୍ଟ, ତାପରେ ଗୋଟେ ଆଇନ ହେଇଗଲା।
Nirbhaya case,
ଆଇନ ହେଇଗଲା।
ତେଣୁ ଗୋଟେ ଗୋଟେ କେସ୍ ଧରିଦିଏ। ଏଠି ଆମ ଓଡ଼ିଶାରେ ଗତ ନିର୍ବାଚନ ଆମେ ଦେଖିବା, ପଞ୍ଚାୟତ ନିର୍ବାଚନ, ତ ସେଠି ଓଡ଼ିଶାରେ ଆମର ଯେଉଁ ତିନିଟା ଚାରିଟା କେସ୍ ବିରୋଧୀ ଦଳ ଉଠେଇଥିଲେ, ବିଜେପି କଂଗ୍ରେସ, ସବୁ ଉଡ଼ିଗଲା, ଲୋକମାନେ କାଟିଦେଲେ। ତେଣୁ ଏ ଯେଉଁ କଂଗ୍ରେସ ଆଉ ଆପ୍ ଇତ୍ୟାଦି କହୁଛନ୍ତି ବିଜେପି ନାଁରେ, ବିଜେପି କହୁଛି ତାଙ୍କ ନାଁରେ, ଲୋକ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, that is final.
ହଁ, ତ ଏମିତି କାହିଁକି ହଉଛି ସାର୍? ଗୋଟେ ଜାଗାରେ ପ୍ରସଙ୍ଗ କାମ ଦଉଛି, ଗୋଟେ ଜାଗାରେ ପ୍ରସଙ୍ଗ କାମ ଦଉଛି ସେଇ ପ୍ରସଙ୍ଗ, କିନ୍ତୁ ଅନ୍ୟ ରାଜ୍ୟରେ ସେଇ ପ୍ରସଙ୍ଗ କାମ ଦଉନି କାହିଁକି?
ଦଉନି କାରଣ ହେଉଛି ଇସ୍ୟୁ ସରକାରର ଏ ଯେଉଁ ଭୋଟରେ ଜିତିବା ଗୋଟେ ଟ୍ରିକ୍, ସବୁବେଳେ ଏଇଟା ମନେ ରଖିଥାଅ।
election engineering.
Election engineering ଯେଉଁଟା ସୋସିଆଲ ଇଞ୍ଜିନିୟରିଂ କରନ୍ତି, ମୋତେ ଏମିତି କୁହ କେଉଁ ଦଳ ଜାତିବାଦ କରିନାହିଁ? ମୁଁ ଦେଖେଇବି ଦିଲ୍ଲୀରେ ଯେଉଁ ଅମାନୁଲ୍ଲା ଖାଁକୁ ଟିକଟ କାହିଁକି ଦେଲା ଆମ୍ ଆଦମୀ ପାର୍ଟି, ମୁସଲିମ ବେଶୀ ଅଛନ୍ତି, କାହିଁ ସେଠି ଦେଲାନି ଆଉ ଗୋଟେ ହିନ୍ଦୁ ଲୋକକୁ? ଆଚ୍ଛା, କଂଗ୍ରେସ ଯେଉଁଠି ଦେଉଛି, ଗୋଟେ ସିଡ୍ୟୁଲ୍ କାଷ୍ଟ ଦେଉଛି, କେଉଁଠି ଚୌଧୁରୀକି ଦେଉଛି, ଆମର ଜାଟକୁ ଦେଉଛି, ବିଜେପି ବି ଦେଉଛି। ବିଜେପି ଜାଟ ଜାଗାରେ ଗୋଟେ ଦେଲାନି ଅଣଜାଟକୁ। ବିଜେପି ଯାହା କରୁଛି, କଂଗ୍ରେସ ସେୟା କରୁଛି, ଆପ୍ ସେୟା କରୁଛି।
ତ ଉତ୍ତରପ୍ରଦେଶରେ ଏଥର ମଧ୍ୟ କାଷ୍ଟ ବେସ୍ ଇଲେକ୍ସନ ହେଇଛି।
କାଷ୍ଟ ଭାଙ୍ଗି ଯାଇଛି, କାଷ୍ଟର ମିଥ୍ ଭାଙ୍ଗି ଯାଇଛି। କାଷ୍ଟଟା ପ୍ରକୃତରେ ଯୋଗୀ ସରକାର ଆଉ ବିଜେପି ଏ କାଷ୍ଟ ଆଉ ରିଲିଜନ ଉପରେ ଭାଙ୍ଗିଲେ। କାହିଁକି ଯେତେବେଳେ ଥିଲା ଏସ୍ପି ଥିଲା, ସମାଜବାଦୀ ପାର୍ଟି, ସିଏ କରୁଥିଲା ଶ୍ମଶାନକୁ ଗ୍ରାଣ୍ଟ ଦେଉନଥିଲା, କବରସ୍ଥାନକୁ ଦେଉଥିଲା। ଯେମିତି ଏଠି ଆମର କ'ଣ ତାହେଲେ ନା ସେ ହେଉଛି ପ୍ରକୃତରେ ଗୋଟେ ସେକୁଲାର କଣ୍ଟ୍ରି ପାର୍ଟି। କାହିଁକି ନା ସେ କବରକୁ ଦେଉନି, ଦେଇଛି, ଶ୍ମଶାନକୁ ଦେଉନି, ତେଣୁ ସେ ସେକୁଲାର। ମମତା ବାନାର୍ଜୀ କ'ଣ କଲେ? ମସଜିଦରେ ଯେଉଁ ମୌଲାନା ଅଛନ୍ତି ତାଙ୍କୁ ପଇସା ଦେଲେ, ଦରମା ଦେଲେ, ବ୍ରାହ୍ମଣମାନଙ୍କୁ ଦେଲେନି ମନ୍ଦିରର, ତେଣୁ ସେ ସେକୁଲାର। ଏଇ ଯେଉଁ ମିଥଟା ଥିଲା, ଏ ଯେଉଁ ମିଥ୍, ଏ ମିଥଟାକୁ ଭାଙ୍ଗିଲା ୟୁପି ଭାଙ୍ଗିଲା, ଏକୁ ମାନିବାକୁ ପଡ଼ିବ। ଆଚ୍ଛା, ମନ୍ଦିର ତିଆରି କରି ଆମେ କହିବା ସେ ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ହେଇଗଲା, ରାମ ମନ୍ଦିର କାହିଁକି ତିଆରି କଲା, କାହିଁକି କାଶ୍ମୀର କଲା? This is not the fundamentalism. Fundamentalism ହେଉଛି ମିଛରେ ତମେ ଟୋପି ପିନ୍ଧି ଯାଇକିରି ସେଠି ନମାଜ ଆଦା କରିବା। କିଏ? ହିନ୍ଦୁ ଲିଡର୍ସ। ଇଏ ତ ଓପନଲି କହିଲେ ଯେ ନାଇଁ, ଆମେ ଟୋପି ପିନ୍ଧିବୁନି।
ନିଶ୍ଚିତ।
ସେଠି ହେଉଛି ତମେ ପଇତା ପକେଇବ, ତମେ କହିବ ସଫ୍ଟ ହିନ୍ଦୁତ୍ୱ ନେବ। କିଏ ସଫ୍ଟ ହିନ୍ଦୁତ୍ୱ ନେଲା? ରାହୁଲ ଗାନ୍ଧୀ ସଫ୍ଟ ହିନ୍ଦୁତ୍ୱ ନେଲେ, ଅରବିନ୍ଦ କେଜରିୱାଲ ପୂଜା କଲେ ଯାଇକିରି ଏବଂ ମାସ ପୂଜା କରେଇଲେ, ଲକ୍ଷ୍ମୀ ପୂଜା କରେଇଲେ, ଗଣେଶ ପୂଜା କରେଇଲେ, ଏଇଟା ସଫ୍ଟ ହିନ୍ଦୁତ୍ୱ। ବିଜେପି ବାଲା ତ ଖୋଲି କହୁଛନ୍ତି ହଁ ଆମେ ମନ୍ଦିର କଲୁ। ତେଣୁ ତାକୁ ଆମେ କ'ଣ କହିବା? ମନ୍ଦିର କଲେ ବୋଲି କମିଲା ବା ମନ୍ଦିରକୁ ପ୍ରାଇମ୍ ମିନିଷ୍ଟର ଯାଇକି ମନ୍ଦିର ଦର୍ଶନ କଲେ କମିଲା ହେଇଗଲା? ଆଉ ଯେଉଁମାନେ କହିବେ ନାହିଁ ଆମେ କେବଳ କବରସ୍ଥାନ କରିବୁ, ଶ୍ମଶାନକୁ ଯିବୁ ନାହିଁ, ସେ ସେକୁଲାର। ଯେଉଁମାନେ କହିବେ ନାହିଁ ଆମେ ମୌଲାନାମାନଙ୍କୁ ଦରମା ଦେବୁ, ପଣ୍ଡିତମାନଙ୍କୁ ଚର୍ଚ୍ଚକୁ ଦେବୁନି, ସେମାନେ ସେକୁଲାର। ତ ଏ ମିଥକୁ ଭାଙ୍ଗିଛନ୍ତି, ସତ କହିବା ଦରକାର।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମଙ୍ଗରାଜ।